ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି। ସେବାପକ୍ଷ ଅବସରରେ ଆୟୋଜିତ ହେଉଥିବା ଏହି ପର୍ବରେ ଯୁବ ସମାବେଶକୁ ସମ୍ବୋଧିତ କରିବେ ମୋଦି। ଏଥିସହିତ ଓଡ଼ିଶା ସମେତ ସମଗ୍ର ଦେଶବାସୀଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ବାହାରି ଦିନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବେ ଏବଂ ଝାରସୁଗୁଡ଼ା ବିମାନବନ୍ଦରରୁ ଜେଲ୍ ଛକ ପର୍ଯ୍ୟନ୍ତ ରୋଡ୍ ଶୋରେ ସାମିଲ ହେବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଏହି ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଘଟାଇ ଆଗକୁ ବଢ଼ୁଛି। ଅବପାତର ରୂପ ନେଇ ଆଜି ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜି ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଏହି ତିନି ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଏହି 14 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅନ୍ୟ 13 ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଲଘୁଚାପ ପ୍ରଭାବରେ 28 ତାରିଖ ଯାଏ ଲାଗି ରହିବ ବର୍ଷା। ଗୋଟିଏ ଆପ୍ରେ ମିଳିବ ସବୁ ସୁବିଧା। ହାତ ପାହାନ୍ତରେ ମିଳିବ ସରକାରୀ ସେବା। ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ। ଏଣିକି ଘରେ ବସି କରିହେବ ଆବେଦନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆମ ସାଥୀ ଆପ୍ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତୀୟ ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିହେବ। ଆବେଦନ ଠାରୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ମିଳିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଯିବାକୁ ପଡ଼ିବନି ଟ୍ୟୁସନ୍। ଏଆଇ ଟୁଲ୍ରେ ଛାତ୍ରଛାତ୍ରୀ କରିବେ ପରୀକ୍ଷା ପ୍ରସ୍ତୁତି। ଯୁକ୍ତ ଦୁଇ ପଢ଼ୁଥିଲେ ଏଣିକି ଆଉ ଟ୍ୟୁସନ୍ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ଏଆଇ ଟୁଲ୍ ଜରିଆରେ ସବୁ ବିଷୟରେ ମିଳିବ ଉତ୍ତର। ଘରେ ବସି ମୋକ୍ ଟେଷ୍ଟ ଦେଇପାରିବେ। ସହଜ କରିବ ଏଆଇ ମେଣ୍ଟର। ସବୁ ସ୍ଥାନରେ ଛାତ୍ରଛାତ୍ରୀ ଏହାର ସୁବିଧା ପାଇପାରିବେ। ଏହା ସହ ଆଗାମୀ ଦିନରେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଏଆଇ ସହାୟତାରେ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ପ୍ରାୟ 5000ରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ସରିଛି। ଏଥିପାଇଁ ଡେଡଲାଇନ୍ ରହିଛି ଅକ୍ଟୋବର 15। ପ୍ରଦୂଷଣ ରୋକିବା ଦିଗରେ ଏହା ବେଶ ଗୁରୁତ୍ୱ ବହନ କରିବ। ସରକାରୀ ଅଫିସରେ ରହିବନି 15 ବର୍ଷର ପୁରୁଣା ଗାଡ଼ି। ଆସନ୍ତା ଅକ୍ଟୋବର 15 ସୁଦ୍ଧା 15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ପରିବହନ ବିଭାଗର ପ୍ରମୁଖ ସଚିବ ସମସ୍ତ ବିଭାଗ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସରକାରୀ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନ ତମାମ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2025 ଜାନୁଆରୀ 1ଠାରୁ ଲାଗୁ ହେବ। ବ୍ରହ୍ମପୁରରୁ ସୁରଟକୁ ଗଡ଼ିବ ନୂଆ ଏକ୍ସପ୍ରେସ୍। ଅମୃତ ଭାରତ ଏକ୍ସପ୍ରେସ୍ ଆଜିଠୁ ଯୋଗାଇବ ସେବା। ଆଜିଠାରୁ ଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ନୂଆ ରେଳଯାତ୍ରା। ଆଜି ଦିନ 12ଟାରେ ଏହି ରେଳ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସେବା ସୁରଟ ଏବଂ ଏହାର ଆଖପାଖରେ କାମ କରୁଥିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଓଡ଼ିଶାର ସବୁଠୁ ଟପ୍ ପରୀକ୍ଷା ଓପିଏସ୍ସିର ରେଜଲ୍ଟ ଆସିଛି। ପ୍ରକାଶ ପାଇଛି 2023 ଓପିଏସ୍ସି ପରୀକ୍ଷା ଫଳ। ମୋଟ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅନୁଗୁଳର ପ୍ରିୟାଂଶୁ ପାଲ ଟପ୍ପର ହୋଇଛନ୍ତି। ର୍ୟାଙ୍କ 2ରେ ଅନନ୍ୟା ମିଶ୍ର, ର୍ୟାଙ୍କ 3ରେ ଅଛନ୍ତି ଶୋଭନ ପଟ୍ଟନାୟକ। ଏଥର ଝିଅଙ୍କ ତୁଳନାରେ ଅଧିକ ପୁଅ କୃତକାର୍ଯ୍ୟ ହୋଇଛନ୍ତି। ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଆରମ୍ଭ। ଅନଲାଇନ୍ ଓ ଅଫଲାଇନ୍ରେ ବ୍ୟବସ୍ଥା। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ବୁକିଂ ପ୍ରକ୍ରିୟା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ପ୍ଲଟ୍ ବିକ୍ରି କରାଯିବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ନିକଟ ବାରବାଟୀ ପ୍ୟାଲେସରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଆବେଦନକାରୀ ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏଥର ଅନୁଗୁଳରେ ବିନା ଡିଜେରେ ଭସାଣି ହେବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଫୁଟାଇବା ବାରଣ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି କରାଯିବ। ପହଲଗାମଠାରୁ କ୍ରିକେଟ ସବୁର ପ୍ରତିଶୋଧ ନିଆଯିବ। ଏସିଆ କପ୍ ଫାଇନାଲରେ ହେବ ଏଥର ବଡ଼ ଯୁଦ୍ଧ। ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇବ ବିଜୟୀର ବାନା। ଶତ୍ରୁ ଦେଶକୁ କଡ଼ା ଜବାବ ଦେବାକୁ ପୂରା ପ୍ରସ୍ତୁତ ହୋଇସାରିଲେଣି ସୂର୍ଯ୍ୟବାହିନୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏସିଆ କପ୍। ଫାଇନାଲରେ ପହଞ୍ଚିଛନ୍ତି ଭାରତ ପାକିସ୍ତାନ।
ରବିବାର ଦିନ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।